ସେଠି
ମୋତେ ତ ପିଲା ଦେଲେ ପଇସା, ମୁଁ କାହିଁକି ଠାକୁରଙ୍କ କତିରୁ ସେ ପଇସାଟାକୁ ନେବି?
ପେନସନ୍ ଏଇଖିଣି କେତେ?
ଯାହା ପାଉଛି ମୋର ଆମ ଘରୁ ମୋର ଚାରିଟା ପିଲା ହେଉଛନ୍ତି ରୋଜଗାରିଆ।
କେତେ
ଅଷ୍ଟମଙ୍ଗଳା ବାସୀ ମୋର ଗୋଟେ ବୋହୂ ସେଣ୍ଟ୍ରାଲ ହାଇସ୍କୁଲ MSc BD ପାଇଗଲା। ଆଉ ଗୋଟିଏ ବୋହୂଟି ଗଇନ୍ଦିଆ,
ତା ବାପା ଗଇଁତିଆ।
ସେ ସବୁ ବାଛି ବାଛିକି ଆସନ୍ତି।
ହଁ,
ଭଲ ଲୋକ କିଏ, ଆମେ ତାଙ୍କ ଘରକୁ ଯିବୁ। ମୋ ବାପା ଚାକିରି ରହିଥିଲା, ମୁଁ ମୂଲିଆଟା। ରାଉରକେଲା ଇସ୍ପାତ କଲେଜରୁ ଇଣ୍ଟରମିଡ଼ିଏଟ୍ ପାସ୍ କଲି। ଦିଲ୍ଲୀପ ରାୟ ମୋ କତିରେ ପଢ଼ୁଥିଲା। ଏବେ ଆପଣ ମେଫାଇ ଆଡ଼କୁ ଯିବେ, ମୁଁ ଡାକିବି, ଦିଲ୍ଲୀପ କିରେ, ସେ ପଳେଇ ଆସିବ। ତମ ମଉସା ତାକୁ କ'ଣ ଖାଉଛ ଖାଅ। ସେ ଝିଅ ପିଲା ଗୁଡ଼ା କ'ଣ ଏମିତି ବାନ୍ଧୁଛନ୍ତି, ମୁଁ ତାଙ୍କ ପାଖରେ କେମିତି ଖାଇବି? ମୁଁ ବୋପା 14 ବର୍ଷରେ ମୁଁ ଚାମଚେ ଖାଇନି, ଆଣିକି ମାଂସ ଖାଇଲା, ସବୁ ଯାକ ତଳେ ପଡ଼ିଗଲା। ମୁଁ ଭାତ ଖାଇବା ଲୋକଟା। ସେ ମାଇପ ସବୁ ହସିଲେ। ମୁଁ ଗୋଟେଇକି ସବୁ ଶୁଣନା, ସେ ସବୁ କିନ୍ତୁ ତାଙ୍କ ମୁହଁ ଦେଖୁନ ହାଲ। ସେଠୁ ଦିଲ୍ଲୀପ ରାୟ ତା ପକେଟରେ ହାତ ପୁରେଇଲା, ପୁରେଇଲା ପକେଟକୁ, କିଛି କାହିଁ ଗଣିବି। 1 2 3, ଏ ଶଳା ତ 6ଟା ଖଣ୍ଡେ 5ଟା।
3000।
ହଁ, ସେଠୁ ସିଟି ଆସିଲେ ରଞ୍ଜିତ ପସନ୍ଦ ବିଷୟ ପୁଅ କତିକି, ମଉସା ତା ବଡ଼ ଭାଗ୍ୟର କଥା, ତା କତିକି ପଳେଇଗଲେ। ମୁଁ ଖାଇଲି ବୋଲି ସେ ଦେଲା ପଇସା ବିଜୟ ମହାପାତ୍ର କତିକି
ସିଏ ବି ଦେଲା 20,000 କମେଇଦେଲା।
ହଁ, ମୋର ତ ପାନ ନିଶା ଫିସା କିଛି ନାହିଁ, ଏ ନାହିଁ, ସବୁ ଯାକ ପଇସା ନେଇ ରଖିଦିଏ ବ୍ୟାଙ୍କରେ ସେ ବୋହୂମାନଙ୍କ ନାଁରେ।
ଦାନ୍ତ କଳା
ସାଧା ପାନ, ଗୁଆ ଟିକେ ମିଠା ଟିକେ। ପାନର ଅନ୍ୟ ନାମ ହେଉଛି ମୁଖବାସ। ପାଟିର ଦୁର୍ଗନ୍ଧକୁ ନାଶ କରିବା ପାଇଁ। ଆଉ ଏ ଯୋଉ ପତି ଫତି ପକେଇକି ପାନ ଖାଏନା।
ଚୂନ ଖାଇଲେ।
ମୁଁ ଆସିବା ବେଳକୁ ମୋ ସ୍ତ୍ରୀ ମୋତେ ଆଉ ଏତେ ଭୟ କରେ, ନାମ ନେବ ଆଉ ଯା, ଏଇ ମୋତେ ଖୁଆଇଲା ଏଇ ସାଧା ପାନ। ମୁଁ ଖଣ୍ଡେ ଖାଇଲି, ଆଉ ତିନିଟା ଖଣ୍ଡେ ଖୁଆଇଲା।
ମୁଁ ତ କହୁଛି
ସବୁ ମତେ ଡାକିବି ବାପା। ଯଦି ସାନ ବୋହୂକୁ ସାନ ବାପାକୁ ଯଦି ତାର ବାପା ବି ଡାକି ଦେଇଛନ୍ତି, ଆଉ ଘରେ ରହିବିନି ରେ। କାଳୁଦଶାକୁ କହିଲି ପଳେଇଲା। ମୁଁ ଡାକିବି ପଚାରିନା, ବଳିଆ ବାଜି ଗାଡ଼ି ପଠେଇଲା, ତୁ ମୋ କତିକି ପଳେଇଆ, ତୁ ମୋ ସାଙ୍ଗରେ ବୁଲିବୁ, ମୁଁ 20,000 ଟଙ୍କା ଦେବି। ମୁଁ ଯିବି ଗୀତ ଗାଇ। କଣ ଯୁଗଳ ସୁନ୍ଦର ତୁମରି ନା, ସୁନ୍ଦର ତୁମର ଏହି ପାଦ ଧୂଳି, ସୁନ୍ଦର ତୁମରି ଗାଁ, ସୁନ୍ଦର ତୁମ ଏତେ ସତ୍ୟ ସନାତନ। ଏଗୁଡ଼ାକ ସବୁ ଟଙ୍କା ଲୋଭରେ ଭୋଜ ନିତାଇ ଗୌର ରାଧେଶ୍ୟାମ କିଛି ଆସେ ନା। ଗଛରୁ ପତ୍ର ଝରିଲା। ପୁରୁଣା ବହି ଗୋଟା ଦେଖିଥିଲି, ଆଉ ଚାନ୍ଦ ଲାଗି କୁମୁନ୍ଦ ଝୁରେ ନା, ସେ ସ୍ୱର ପକେଇଦେଲି।